ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। 2024 ପାଇଁ ନୂଆ ଟିମ୍ ଗଢ଼ିବେ ନବୀନ। ମୁଖ୍ୟମନ୍ତ୍ରୀ ତାଙ୍କ ନୂଆ ଟିମ୍ରେ ଅଧିକରୁ ଅଧିକ ମହିଳା ଏବଂ ଯୁବ ନେତୃତ୍ୱଙ୍କୁ ସାମିଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ବାଦ ସବୁଥର ଭଳି ଏଥର ମଧ୍ୟ କିଛି ସରପ୍ରାଇଜ ଦେଇପାରନ୍ତି ନବୀନ।
ରାଜ୍ୟ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। 2024 ପାଇଁ ନୂଆ ଟିମ୍ ଗଢ଼ିବେ ନବୀନ। କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ଆଉ କିଏ ବାଦ୍ ପଡ଼ିବ, ତାକୁ ନେଇ ବଢୁଛି ସସ୍ପେନ୍ସ। ଏଥର ନବୀନଙ୍କ ନୂଆ ଟିମ୍ରେ ଅଧିକରୁ ଅଧିକ ମହିଳା ଓ ଯୁବ ନେତୃତ୍ୱ ସାମିଲ ହୋଇପାରନ୍ତି। ଆଗକୁ 2024 ସାଧାରଣ ନିର୍ବାଚନରେ ଅଧିକରୁ ଅଧିକ ଯୁବ ଓ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ଲାନ୍ କରୁଛି ବିଜେଡି। ନିକଟରେ ସରିଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ନେତା ଏବଂ ଦଳ ପ୍ରତି ଅଧିକ ଆନୁଗତ୍ୟ ଦେଖାଇଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଯେଉଁମାନେ ଏଥର ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ ସାମିଲ ହେବାର ଅଧିକ ସମ୍ଭାବନା ରହିଛି, ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୀ ଜିଲ୍ଲାରୁ ଉମାକାନ୍ତ ସାମନ୍ତରାୟ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ, କଟକରୁ ଦେବୀରଞ୍ଜନ ତ୍ରିପାଠୀ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ସମ୍ବଲପୁରରୁ ରୋହିତ ପୂଜାରୀ, ନବରଙ୍ଗପୁରରୁ ମନୋହର ରନ୍ଧାରୀ, କୋରାପୁଟରୁ ପୀତମ ପାଢ଼ୀ, ବୌଦ୍ଧରୁ ମହିଧର ରଣା।
ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଉପରେ ସବୁ ନିର୍ଭର ଏବଂ ସିଏ ନିଜେ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନି ନିଅନ୍ତି।
ସେଭଳି ମହିଳା ବିଧାୟକଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଲତିକା ପ୍ରଧାନ, କେନ୍ଦୁଝରରୁ ମୀନାକ୍ଷୀ ମହନ୍ତ, ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମ, ଯାଜପୁରରୁ ସରକାରୀ ଦଳ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକ, ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ। ସେଭଳି ବଲାଙ୍ଗୀରରୁ ବର୍ତ୍ତମାନ ମହିଳା ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଥିବା ଟୁକୁନି ସାହୁ ପୁଣି ଥରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରିପିଟ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏସବୁ ବାଦ ସବୁଥର ଭଳି ଏଥର ମଧ୍ୟ କିଛି ସରପ୍ରାଇଜ ଦେଇପାରନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମହିଳାଙ୍କର ଉନ୍ନତି ପାଇଁ ଦୀର୍ଘ 2001 ମସିହାରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ସେ ଚେଷ୍ଟା କରିଆସିଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ସମ୍ପୂର୍ଣ୍ଣ ଭାବରେ ଦଳର ସର୍ବୋଚ୍ଚ ନେତା ତଥା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ ଥାଏ। ତେଣୁ ସେ ଯାହାକୁ ତାଙ୍କର ଟିମ୍ରେ ନେବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ସେ ସ୍ଥାନ ପାଇବେ।
ମହିଳାଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆଣି ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ଏଥର ମଧ୍ୟ ଅଧିକରୁ ଅଧିକ ମହିଳା ବିଧାୟିକାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ପୁଣି ଥରେ ନୂଆ ବାର୍ତ୍ତା ଦେବାକୁ ଚାହିଁବେ ମୁଖ୍ୟମନ୍ତ୍ରୀ। ଗତଥର ଭଳି ମନ୍ତ୍ରିମଣ୍ଡଳରୁ କିଛି ବରିଷ୍ଠ ନେତାଙ୍କୁ ଅବ୍ୟାହତି ଦେଇ ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯିବାର ସମ୍ଭାବନା ଥିବା ଚର୍ଚ୍ଚା ଚାଲିଛି। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ବଲାଙ୍ଗୀରରୁ ନୂତନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।